ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଏ ଯେଉଁ ସୁନ୍ଦର ଫୁଲ ଦେଖୁଛନ୍ତି, ଏହାର ନାଁ ହେଉଛି ଏମେରେସ୍ ଲିଲି। ଏଇଟା ରେଡ଼୍ କଲର୍ ଏମେରେସ୍ ଲିଲି ଫୁଲ ଫୁଟିଛି। ଏଥିରେ ବର୍ଷକୁ ଥରେ ହିଁ ଫୁଲ ଆସିଥାଏ। ମୋ ପାଖରେ ଏହାର ଦୁଇଟା ଭେରାଇଟି ଅଛି, ରେଡ଼୍ କଲର୍ ଆଉ ପିଚ୍ କଲର୍। ନର୍ସରୀରେ ଏହାର ବହୁତ ସାରା ବଲ୍ବସ୍ ଆପଣ ପାଇପାରିବେ, ବହୁତ ସାରା କଲର୍ର ବଲ୍ବସ୍ ଆପଣ ପାଇପାରିବେ। ଏହା ବଲ୍ବସରୁ ହିଁ ଏହା ଗ୍ରୋ ହୋଇଥାଏ। ନର୍ସରୀରୁ ଯେତେବେଳେ ଆଣୁଛନ୍ତି, ଟିକେ ବଡ଼ ସାଇଜ୍ର ବଲ୍ବସ୍ ଆଣିବେ। ବଡ଼ ସାଇଜ୍ର ବଲ୍ବସ୍, ମେଚୁଅର୍ ବଲ୍ବସ୍ ଆଣିଲେ ଗୋଟେ ବର୍ଷ ଭିତରେ ଆପଣ ଫୁଲ ପାଇପାରିବେ। ଯଦି ଛୋଟ ସାଇଜ୍ର ବଲ୍ବସ୍ ଆଣିବେ, ତାହେଲେ ଟିକେ ଟାଇମ୍ ଲାଗିବ ଫୁଲ ଆସିବା ପାଇଁ। ଏଇ ଗଛରେ ବର୍ଷକୁ ଥରେ ହିଁ ଫୁଲ ଆସିଥାଏ। ମାର୍ଚ୍ଚ, ଏପ୍ରିଲ ଆଉ ମେ ଏଇ ମାସରେ ହିଁ ଫୁଲ ଆସିଥାଏ। ଏମେରିସ୍ ଲିଲିର ବଲ୍ବସ୍ ମୁଁ ତଳେ ଲଗେଇ ଦେଇଛି, ମାଟିରେ ଏଇଟା ଲଗେଇ ଦେଇଥିଲି, ସେଥିପାଇଁ ଗୋଟେ ଟାଇମ୍ରେ ହିଁ ଫୁଲ ଫୁଟିଛି। ପୁରା ସମର ସିଜନରେ ଆପଣ ଗାର୍ଡ଼େନରେ ଯଦି ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ବଲ୍ବସକୁ ଆପଣ କୁଣ୍ଡରେ ଲଗେଇକି ଫୁଲ ପାଇପାରିବେ। ଥରେ ଫୁଲ ଫୁଟି ସାରିଲା ପରେ ଆପଣ ଆଉ ଗୋଟେ କୁଣ୍ଡରେ ଏହାର ଆହୁରି ବଲ୍ବସ୍ ଲଗେଇକି ଫୁଲ ପାଇପାରିବେ। ଏହାର ବଲ୍ବସ୍ ଯେତେବେଳେ ଲଗାଉଛନ୍ତି, ସବୁବେଳେ ଡ୍ରେନେଜ୍ ହୋଲ୍ ଥିବା କୁଣ୍ଡରେ ଲଗାନ୍ତୁ, ପାଣି ଯେମିତି ଭଲ ଭାବରେ ଡ୍ରେନେଜ୍ ହୋଇପାରୁଥିବ, ଆଉ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାନ୍ତୁ। ଯଦି ପାଣି ଭଲ ଭାବରେ ଡ୍ରେନେଜ୍ ନ ହୋଇପାରିଲା, ଏହାର ବଲ୍ବସ୍ ଗୁଡ଼ାକ ପଚି ଯାଇପାରେ। ଏଇ ବଲ୍ବସ୍ ଗୁଡ଼ାକ ସବୁ ତଳେ ଲଗେଇ ଦେଇଛି, ସେଥିପାଇଁ ବେଶୀ କେୟାର କରିବାକୁ ମୋତେ ପଡ଼େ ନାହିଁ। ବର୍ଷା ପାଣି ପଡ଼ିଲେ କିମ୍ବା ପାଣି ସ୍ପ୍ରେ କରିଦେଲା ପରେ ବଲ୍ବସରୁ ଆପେ ଆପେ ସବୁ ଗଜା ବାହାରିକି ଫୁଲ ଫୁଟିଥାଏ। ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି। ଥରେ ଏଥିରେ ଫୁଲ ଫୁଟିଲେ 10-15 ଦିନ ଲାଷ୍ଟିଂ ଯାଇଥାଏ। ପ୍ରଥମେ ବଲ୍ବସରୁ ଗଜା ବାହାରିଥାଏ। ଗଜା ବାହାରି ସାରିଲା ପରେ ଏମିତି ଷ୍ଟିକ୍ ବାହାରିବ। ଷ୍ଟିକ୍ ବାହାରି ସାରିଲା ପରେ ଏମିତି ଫନେଲ୍ ଭଳିଆ, ଗୋଟେ ଷ୍ଟିକ୍ରେ ଚାରିଟା ଫୁଲ ଫୁଟିଥାଏ। ଏମିତି ଫନେଲ୍ ଭଳିଆ ଫୁଲ ଫୁଟିଥାଏ। ଫ୍ରେଣ୍ଡସ୍, ଏହି ଆମେରିସ୍ ଲିଲି ଫୁଲ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।